ପୁଣି ଅଲୋଡ଼ା ଶିଶୁକନ୍ୟା। କେନ୍ଦୁଝର ଚମ୍ପୁଆ ବସ୍ଷ୍ଟାଣ୍ଡରୁ ଏକ ବସ୍ ଚକ ପାର୍ଶ୍ୱରୁ ଉଦ୍ଧାର ହୋଇଛି ୬ ମାସର ଶିଶୁକନ୍ୟା। ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 9ଟାରେ ଚମ୍ପୁଆ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇ ରହିଥିବା ଧବଳେଶ୍ୱର ନାମକ ଏକ ଘରୋଇ ବସ୍ ଚକ ତଳୁ ଏହି କନ୍ୟା ସନ୍ତାନଟିକୁ ଉଦ୍ଧାର କରାଯାଇଛି। ବସ୍ର ହେଲ୍ପର ଗାଡ଼ି ଚକଗୁଡ଼ିକୁ ଯାଞ୍ଚ କରୁଥିବା ବେଳେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ଶିଶୁକନ୍ୟାଟିକୁ ଦେଖିଥିଲେ। ତେବେ କିଏ ଓ କାହିଁକି ଶିଶୁକନ୍ୟାକୁ ଏଭଳି ସ୍ଥିତିରେ ଛାଡ଼ି ଚାଲିଯାଇଥିଲା ସେ ନେଇ କିଛି ଜଣାପଡ଼ିନି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିଛି। ଶିଶୁଟିକୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ଡାକ୍ତର।
ଧବଳେଶ୍ୱର ବସ୍ ପଛପଟେ ଗୋଟେ ବ୍ୟାଗରେ ଛୁଆଟାକୁ ଆଣିକି କିଏ ଶୋଇ ଦେଇକି ପଳେଇଲା। ଆଉ ସେ ହେଲ୍ପର ଯେତେବେଳେ ଗାଡ଼ି ଫାଡ଼ି ଧୋଇକିରି ଆସିଲା ପରିସ୍ରା କରିବା ପାଇଁ ଯେଉଁ ଦେଖିଲା, ସେ ଦେଖିବା ପରେ ସେ ଆମକୁ ଡାକିଲା। ଆମକୁ ଡାକିବା ପରେ ସେ ଥାନାକୁ ଫୋନ୍ କରାଗଲା, ଥାନାବାଲା ଆସିଲେ। ତାପରେ ଚାଇଲ୍ଡ ସବୁ ଆସିଥିଲେ, ସେମାନେ ତାକୁ ନେଇକି ଛୁଆଟାକୁ ପଳେଇଲେ। ଆଉ
ଟିକେ ଭୋକିଲା ଥିଲା ଭଳିଆ ଲାଗିଲା, ଡିହାଇଡ୍ରେସନ୍ ଥିଲା ତାର। ତାପରେ ଇମିଡ଼ିଏଟଲି ଆମେ ତାକୁ ତାର ଟ୍ରିଟମେଣ୍ଟ କରିଲୁ, IV fluid ଦେଲୁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବା କଥା ଯାହା ଦେବା କଥା ଦେଲୁ। ରାତିରେ ତ ଠିକ୍ସେ ଜଣାପଡ଼ୁନଥିଲା, ଆଜି ଜଣାପଡ଼ିଲା ଯେ ପିଲାର ବୟସ 6 ମାସ, 6 ମାସ ପ୍ଲସ୍ ମାଇନସ୍ ଏମିତି ହେବ। ପିଲା ବହୁତ ଏକଦମ ସୁସ୍ଥ ଅଛି, ନିଜେ ତାକୁ ଖାଇବାକୁ ଦିଆହେଉଛି, ଖାଉଛି।